ଶିବଶକ୍ତି ପୂଜକ ବିକାଶ ମଞ୍ଚ ଓଡ଼ିଶାର ନୟାଗଡ଼ ଜିଲ୍ଲା ଶାଖା ପକ୍ଷରୁ ନୟାଗଡ଼ ଜିଲ୍ଲା ପ୍ରଶାସନ ଜରିଆରେ ଏକ ୪ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ତା 12/7/2023 ବୁଧବାର ଦିନ ଶିବଶକ୍ତି ପୂଜକ ବିକାଶ ମଞ୍ଚ ଓଡ଼ିଶାର ନୟାଗଡ଼ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାର ୮ଟି ବ୍ଲକରେ ଥିବା ବିଭିନ୍ନ ଶୈବପୀଠର ପୂଜକ ତଥା ସେବାସୀମାନଙ୍କୁ ନେଇ ଗଠିତ ପୂଜକ ମଞ୍ଚର କର୍ମକର୍ତ୍ତାମାନେ ସମସ୍ତ ସରକାରୀ ସହାୟତା ଯୋଜନାରେ ସେବାୟତକୁ ଅନ୍ତର୍ଭୁକ୍ତ କରାଯିବା, ସମସ୍ତ ସେବାୟତଙ୍କ ଘରଡିହକୁ ସେବାୟତଙ୍କ ନାମରେ ରେକର୍ଡଭୁକ୍ତ କରିବା, ସେବାୟତଙ୍କୁ ସୁରକ୍ଷା ପ୍ରଦାନ ଏବଂ ଦେବୋତ୍ତର ସମ୍ପତ୍ତିର ସୁରକ୍ଷା ଦାବି କରି ଏକ ୪ ଦଫା ପତ୍ର ଜିଲ୍ଲା ପ୍ରଶାସନ ଜରିଆରେ ସରକାରଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଅନୁପସ୍ଥିତ ଥିବା ଯୋଗୁଁ ଉପଜିଲ୍ଲାପାଳ ଶ୍ରୀ ବିମାନଚନ୍ଦ୍ର ରାୟଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ପୂଜକ ମଞ୍ଚର ସଭାପତି ଗୌରାଙ୍ଗ ମହାପାତ୍ର, ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର, ଉପଦେଷ୍ଟା କବିରାଜ ମହାପାତ୍ର, ଉପସଭାପତି ମାନସ ମହାପାତ୍ର, ଶ୍ରୀ ଦୁତିକେଶ୍ୱର ମହାଦେବଙ୍କ ସେବା ସମିତିଙ୍କ ସମେତ ପୂଜକ ମଞ୍ଚର ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି ଏହି ୪ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।